ତ ହ୍ୟାଲୋ, ଜୁଲୁ ଭାଇ ଆମର ରୋଷେଇ କରୁଛନ୍ତି ଆଉ ଚିକେନ୍ ଆମର ରନ୍ଧା ଚାଲିଛି। ଚିକେନଟି ମୁଁ ଦେଖାଇ ଦେଉଛି କେମିତିଆ ଚିକେନ୍ ରାନ୍ଧୁଛନ୍ତି। ଚିକେନ୍ ବର୍ତ୍ତମାନ ଜୋରସୋର ରୂପେ ଆମର ରନ୍ଧା ଚାଲିଛି। ରୋଷେଇ ଆମର ହେଉଛନ୍ତି ଜୁଲୁ ଭାଇ। ଆଉ ଏପଟ ମୋବାଇଲ ଆଜି ଖେଳ ଚାଲିଛି, ଇଣ୍ଡିଆ ଆଉ କିଏ, ଇଣ୍ଡିଆ ନ୍ୟୁଜିଲାଣ୍ଡର ଖେଳ ଚାଲିଛି। ଆଉ ଏଠି ସବୁ ସାମାନ ଆମର ରଖାହେଇଛି, ପିଆଜ, ବିଲାତି ଫିଲାତି ସବୁ ସାମାନ ଏଠି ରଖାହେଇଯାଇଛି। ଆଉ ବର୍ତ୍ତମାନ ଜୋରସୋର ଉପରେ ରୋଷେଇ ଚାଲିଛି। ଆଉ ଖାଇବା ପାଇଁ ପାଣି ବୋତଲ ଏଠି ରେଡ଼ି ହେଇଯାଇଛି। ପାଣି ବୋତଲ ପରେ ଏଠି ଆମର ବୋତଲ ଫୋତଲ ବି ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଦେଖାଉଛି ଆମେ ଖାଇବା। ଆଉ ପତ୍ର ଫତ୍ର ବି ସେଠି ଆସିଯାଇଛି ଅଲରେଡ଼ି। ତାପରେ ଆମର ଏଠି ରୋଷିଆ ପୁରା ରୋଷେଇରେ ବ୍ୟସ୍ତ। ଚିକେନ୍ ତ ଦେଖିଲେ, ଚିକେନ୍ ରନ୍ଧା ସରୁ। ଆଉ ଭାତ ହାଣ୍ଡିଟା କାହିଁ? ଚିକେନ୍ କଡ଼ର ଭାତ ହାଣ୍ଡି ଅଛି ସେପଟେ, ଭାତଟା ଅଛି। ଆଉ ଏଠି ପିଆଜ ଫିଆଜ ସବୁ ଅଛି, କଟାଯିବ ଆମର ସାଲାଡ଼ ପାଇଁ ଟିକେ କଟାଯିବ। କାକୁଡ଼ି ହେରିକା ନେଇକି ଆସୁଛନ୍ତି, କାକୁଡ଼ି, ବିଲାତି, ଦହି, କଞ୍ଚା ଲଙ୍କା ଆଉ ଏଇସବୁ ଜିନିଷ ନେଇକି ଆସିଛନ୍ତି। ତ ଆମର ଆରି ଉପରେ ରୋଷେଇ ଚାଲିଛି। ଭିଉଟା ଦେଖିପାରୁଥିବେ। ଟିକେ ଖାଲି ମୁଁ ଏପଟେ ଖୋଲିଦିଏ, ଖୋଲିଲି। ରୋଷେଇ ଚାଲିଛି ଏମିତିକା ସବୁ ଦେଖିପାରୁଥିବେ। ଏଇଟା ହେଉଛି ଆମର ଖନ୍ତାପଡ଼ା ମାର୍କେଟ। ତ ଖନ୍ତାପଡ଼ା ଏଇରେ ସବୁ ବିଲ୍ଡିଂ ହେଇ ଏଇଟା ହେଉଛି ଆମର ହସ୍ପିଟାଲ। ହସ୍ପିଟାଲ କଡ଼ର ଆମ ବିଲ୍ଡିଂ। ଆଉ ବିଲ୍ଡିଂରେ ସେ ଚାଲିଛି, ଜୋରସୋର ଉପରେ ରୋଷେଇ ଚାଲିଛି। ଏମିତିକା ତଳେ ମାର୍ବଲ ପଡ଼ିଛି। ଜୁଲାଇ ବର୍ତ୍ତମାନ ପାଣି ପିଇବାରେ ବ୍ୟସ୍ତ। ତ ଏଠି ଭାତ ଚିକେନ୍ ରନ୍ଧା ହେଇଗଲା। ଆଉ ତଳେ ଆମ ଭାଇମାନେ ସବୁ ଅଛନ୍ତି। ଭାଇମାନେ ଆସୁଛନ୍ତି, ଉପରୁ ଡାକି ଦେଇଛି। ଭାଇମାନେ ଅଛନ୍ତି, ସବୁ ଆସୁଛନ୍ତି।